ଦଲାଲଙ୍କ କବ୍ଜାରେ କି କୋଦଳା ଷ୍ଟେଟ ବ୍ୟାଙ୍କ? ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ବର୍ତ୍ତମାନ ଚାଲିଛି କି ଦଲାଲଙ୍କ ରାଜୁତି? ଏହିଭଳି ସଙ୍ଗୀନ ଅଭିଯୋଗ ଶୁଣିବାକୁ ମିଳୁଛି। ସେହି ବ୍ୟାଙ୍କରେ ଦୀର୍ଘ ବର୍ଷ ଧରି ଜନୈକ ବ୍ୟକ୍ତି, ଯାହାର ନାମ ବଳିଆ, ସେ କିଛି ବ୍ୟାଙ୍କ କର୍ମଚାରୀଙ୍କୁ ଧରି ବେନିୟମ ଭାବରେ ଦୁର୍ନୀତି କରୁଥିବା ନେଇ ଚର୍ଚ୍ଚା ହେଉଛି। କାରଣ ସେହି ବ୍ୟକ୍ତି ଜଣକ କୋଦଳା ଷ୍ଟେଟ୍ ବ୍ୟାଙ୍କକୁ ଆସୁଥିବା ଗ୍ରାହକମାନଙ୍କୁ ଶୋଷଣ କରିବାରେ ମହାନ, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ଏନେଇ ଆମ ପ୍ରତିନିଧି ତଦନ୍ତ କରିବାରୁ ଜଣାପଡ଼ିଲା କି ସେହି ବ୍ୟକ୍ତି ଜଣକ କୋଦଳା ଷ୍ଟେଟ ବ୍ୟାଙ୍କ ତଳେ ରହି ଆସୁଥିବା ଗ୍ରାହକମାନଙ୍କ ଫର୍ମ ଫିଲ୍ଅପ୍, କେୱାଇସି, ଟଙ୍କା ଉଠାଣ ଓ ପେନ୍ସନ୍ ଭଳି ଅନେକ କାମରେ ଲୋକଙ୍କଠାରୁ ବହୁ ମାତ୍ରାରେ ଟଙ୍କା ଆଦାୟ କରୁଥିବା ଶୁଣିବାକୁ ମିଳୁଛି। ଏହାରି ଭିତରେ କିଛି ବ୍ୟାଙ୍କ କର୍ମଚାରୀ ମଧ୍ୟ ସମ୍ପୃକ୍ତ ଥିବା ନେଇ ଚର୍ଚ୍ଚା ହେଉଛି। ଏନେଇ ଆମ ପ୍ରତିନିଧି ବ୍ୟାଙ୍କ ମ୍ୟାନେଜରଙ୍କୁ ଯୋଗାଯୋଗ କରିବାକୁ ବ୍ୟାଙ୍କ ପରିସରକୁ ଯାଇଥିଲେ, କିନ୍ତୁ ବ୍ୟାଙ୍କ ମ୍ୟାନେଜର ମହାପାତ୍ର ଲୋରି ଟ୍ରେନିଂରେ ପଳାଇ ଯାଇଥିବା ଶୁଣିବାକୁ ପାଇଲା ପରେ ବ୍ୟାଙ୍କ ଦାୟିତ୍ୱରେ ଥିବା ହିସାବ ରକ୍ଷକ ଦୟାଲ ବାବୁଙ୍କୁ ପଚାରିବାରୁ ସେ ମୁଁ ଏବେ ନୂଆରେ ଆସିଥିବାରୁ କିଛି ଜାଣିନାହାନ୍ତି ବୋଲି କହିଲେ। ପ୍ରକାଶ ଥାଉକି, ଏହି ବ୍ୟାଙ୍କରେ ଏହି ଅଞ୍ଚଳର ପ୍ରାୟ 60,000 ଲୋକ ନିର୍ଭର କରୁଛନ୍ତି। ସେଥିମଧ୍ୟରୁ ପ୍ରାୟ 30,000 ଲୋକ ଅଶିକ୍ଷିତ ଅଟନ୍ତି। ଆଉ କିଛି ଲୋକ ଶିକ୍ଷିତ ଥିଲେ ମଧ୍ୟ ବ୍ୟାଙ୍କ ଫର୍ମ ଫିଲ୍ଅପ୍ କରିବାରେ ଅସଫଳ ଅଟନ୍ତି, ଯାହାକୁ ନେଇ ଏହି ଦଲାଲମାନେ ସକ୍ରିୟ ହୋଇ ଲୋକଙ୍କଠାରୁ ଲୁଟିବାରେ ସଫଳ ହେଉଛନ୍ତି। ଏଣୁ ଉପରସ୍ଥ ଅଧିକାରୀ ଏହାରି ଉପରେ ତଦନ୍ତ କରି ଯଥାଶୀଘ୍ର ତଦନ୍ତ କରିବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରୁଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।